ସୋନି, ସେକ୍ସି ସୋନି, ମୋ ଦେହର ଜଳୁଛି ବନି। ମୁଁ ଯା ଚାହେଁ ତା ପାଏ, ଆଉ ଯା ନ ପାଏ ମୁଁ ତାକୁ କାହାରି ହେବାକୁ ଦିଏନି।
ଆମେ ଅଛୁ ଗୌରୀ ଗଣନାଟ୍ୟର ଆଖଡ଼ାରେ। ଆମ ସହିତ ଲିଡ୍ ହିରୋଇନ୍ ଅଛନ୍ତି କୁନି, ଆଉ ମୋର ବାଁ ପଟେ ବସିଛନ୍ତି ଶୁଭେନ୍ଦୁ, ଉପସ୍ଥାପକ ତଥା ତାଙ୍କର ହଜବେଣ୍ଡ ମଧ୍ୟ। ପ୍ରଥମେ ଆମେ କୁନି ମ୍ୟାଡ଼ାମଙ୍କ ସହିତ କଥା ହେବା, ତାପରେ ଆମ ସାର୍ଙ୍କ ପାଖକୁ ଯିବା, କଥା ହେବା ତାଙ୍କ ସହିତ। ଯାତ୍ରା କୁହନ୍ତି ସବୁବେଳେ ପରିସ୍ଥିତିରେ ପଡ଼ି ଆସନ୍ତି, ଆଉ ଇଚ୍ଛା ତ କେହି କହିନାହାନ୍ତି ବୋଧେ। ଆପଣ କ'ଣ ବାଧ୍ୟ କଲା ଯାତ୍ରାକୁ ବାଛିଲେ ଆପଣ?
ମୁଁ ତ ପ୍ରଥମେ କହିବି କି ସେମିତି କିଛି ପରିସ୍ଥିତି ନଥିଲା। ଫେର୍ ବି ବାପା ଚାହୁଁଥିଲେ କି ମୁଁ ଆର୍ଟିଷ୍ଟ ହୁଏ। ମତଲବ ନା, ବାପା ନଥିଲେ, ଆମ ଜେଜେବାପା ଥିଲେ।
ବାପା ଆର୍ଟିଷ୍ଟ ଥିଲେ କି?
ଜେଜେବାପା ମତଲବ ସେତେବେଳେ ତ ଯାତ୍ରା ଫାତ୍ରା ଏତେ ନଥିଲା, ମତଲବ ଏ ଯେଉଁ ଆମର ହୁଏ ପାଲା ଦାସକାଠିଆ ସେମିତି ଥିଲେ। ନହେଲେ ଆମର ବାପାଙ୍କର ପାଞ୍ଚ ଭାଇ କେହି ବି ଯାତ୍ରା ଆସିନାହାନ୍ତି। ତ ମୁଁ ଫାଷ୍ଟ ହିଁ ଯାତ୍ରାରେ। ବାପା ଚାହୁଁଥିଲେ କି ମୁଁ ଆର୍ଟିଷ୍ଟ ହୁଏ। ବାପା ନେଇକିରି ଛାଡ଼ିଥିଲେ ମୋତେ, ମତଲବ ଏଇ ଯେଉଁ ଡ୍ୟାନ୍ସ କ୍ଲାସ୍ରେ, ଆମର ଓଡ଼ିଶୀ ଡ୍ୟାନ୍ସରେ। ମୁଁ କିନ୍ତୁ ଗୋଟେ ରବିବାର ଯାଇଛି, ସେକେଣ୍ଡ ବାଡ଼ିଆ ଖାଇଲି, ଆଉ ସେକେଣ୍ଡ ରବିବାର ଗଲିନି। ତାପରେ ଘରେ ଥିଲି। ମୋର ଜଣେ ସାଙ୍ଗ ଯାତ୍ରାକୁ ଆସିଥିଲେ, ତାଙ୍କର ଆର୍ଥିକ ପରିସ୍ଥିତି ସେତେଟା ଭଲ ନଥିଲା। ତ ସିଏ ମୋତେ ସବୁବେଳେ ସ୍କୁଲରେ ଚାଲ କୁନି ଯାତ୍ରାକୁ ଯିବା, ଏମିତି ସେମିତି, ସେ ଖାଇବା ପିଇବା ସବୁଥିରେ ଇଏ ଗଲା। ତ ତା ସାଙ୍ଗରେ ମୁଁ ଫାଷ୍ଟ ହିଁ ଯାତ୍ରାକୁ ପଳେଇ ଆସିଥିଲି।
କେତେ ବର୍ଷର ଅଭିଜ୍ଞତା ହେଲାଣି ଯାତ୍ରାରେ ଆପଣଙ୍କର?
ଯାତ୍ରାର ଏଇଟା ବୋଧହୁଏ ମୋର 11-12 ବର୍ଷ ହେବ।
କେଉଁ ପାର୍ଟିରେ ଆପଣଙ୍କର ପରିଚୟ ପାଇଲେ ଆଉ କେଉଁ ବହିରୁ ପରିଚିତ ପାଇଥିଲେ ଆପଣ?
ମୁଁ ପ୍ରଥମେ କହିବି ତ ଆଗରୁ ଲୋକ ଜାଣିଥିଲେ, ବଟ୍ ବେଶୀ ମୋତେ ବି ବହୁତ ଭଲ ଲାଗିଥିଲା କି ଗୁପ୍ତ ସମ୍ପର୍କରେ ସୋନି ବିଶ୍ୱ ଦରବାର।
କେତେ ଖୁସି ଲାଗିଥିଲା ସେଇ ଯୋଉ ଆପଣ ଫେମସ୍ ହେଇଥିଲେ, ଲୋକ ପରିଚିତ ହେଇଥିଲେ, ଯୋଉଦିନ ପରିଚିତ ହେଲେ ସେଦିନ ଆପଣ କେତେ ଖୁସି ଲାଗିଥିଲା?
ବହୁତ ଖୁସି ଲାଗିଥିଲା। ମୁଁ ଯେତେବେଳେ ବାଟରେ ଯାଉଥିବି ଚାଲି ଚାଲି, ସକାଳ ନାଟ ଭାଙ୍ଗିଲେ, ଓ ସେକ୍ସି ସୋନି ଏମିତି ଡାକନ୍ତି, ମୋତେ ବହୁତ ଭଲ ଲାଗେ।
ରାଗ ଲାଗେ ନା ଖୁସି ଲାଗେ?
ରାଗ ତ ଲାଗେନି, କାହିଁକିନା ଆର୍ଟିଷ୍ଟ।
ଝିଅ ପିଲାଙ୍କୁ କମେଣ୍ଟ ମାରିଲେ ଖୁସି ଲାଗେ ନା କ'ଣ?
ନା, କମେଣ୍ଟ ମାରିଲେ ଖୁସି ଲାଗେନି। କମେଣ୍ଟଟା ତ ଅଲଗା ଇଏ ନୁହଁ, ମତଲବ ସେଇଟାକୁ ନେଇକିରି ଲୋକମାନେ ଯେଉଁଟା ବାହାରେ ଆଲୋଚନା ହୁଏ କି ଝିଅ ଏମିତି ସେମିତି ଏମିତି। ତ ନାଟକୀୟ ବିଷୟରେ ମୋତେ ଭଲ ଲାଗେ।
କେବେ ହୁଇସିଲ୍ ମାରି କମେଣ୍ଟ ମାରିଛନ୍ତି ଦର୍ଶକ ମାନେ, ଆପଣଙ୍କୁ ରାଗ ଲାଗିଛି, କ'ଣ ମୋ ଲୋକଟା କହୁଛି ଗୋଟେ?
ବହୁତ ବହୁତ ବହୁତ। ସେଇ ନାଟକରେ ତ ମୋତେ ଶୋଧିଛନ୍ତି।
ହଁ, କ'ଣ ପାଇଁ ଶୋଧିଛନ୍ତି?
ଗୋଟେ ବୁଢ଼ୀଟେ ମୁଁ ଦେଖିଛି କି ସେ ପୁରା ପାଣି ବୋତଲ ଫୋପାଡ଼ି ଦେଲା ମୋତେ।
କ'ଣ ପାଇଁ ଶୋଧିଛନ୍ତି?
ମାନେ ସେ ଚରିତ୍ରଟା ହିଁ ସେଇଆ ଥିଲା। ତ ନେଗେଟିଭ ମାନେ ସେ ମତଲବ ବହୁତ ହି।
ମାନେ କ'ଣ ଥିଲା, କ'ଣ ଚରିତ୍ର ଥିଲା ସେଥିରେ? ଆପଣ ନେଗେଟିଭ ଭଳିଆ ଦେଖାଉନାହାନ୍ତି।
ନା, ମୁଁ ନେଗେଟିଭ ଦେଖାଉନି। ସେଇଟା କରିବା ପାଇଁ ମୋତେ ବହୁତ କୋସିସ କରିବାକୁ ପଡ଼ିଛି, ବହୁତ କୋସିସ କରିଛି ମୁଁ।
ପରିଶ୍ରମ କରିବାକୁ ପଡୁଥିଲା। କ'ଣ ପାଇଁ?
ମତଲବ ମୁଁ ତ ଯୁଆଡ଼େ ଯାଏ, ସାର୍ ମାନେ ବି ମୋତେ ସେମିତି ଦିଅନ୍ତିନି କି ନାଇଁ ତୁ କୁନି, ତୋର ତ ସେ ଆକ୍ଟିଭିଟି କିଛି ବି ଆମେ ଦେଖିପାରୁନୁ, ତ ତୋତେ କ'ଣ ଆଉ ସେ ପାଠ ଦେବୁ। କିନ୍ତୁ ମୁଁ ଯେତେବେଳେ ସେଇଟା ଆମର ଆକ୍ଚୁଆଲି 6 ମାସ ଝୁନା ବାପା କରିଥିଲେ। ତ ବାବୁ ବି ମୋତେ ଯେତେବେଳେ ବିଶ୍ୱ ଦରବାର ବାବୁ ଆମର ମୋତେ ବୁକ୍ କରିବାକୁ ଆସିଥିଲେ, ମୋତେ ହିଁ ସେଇଟା କହିଥିଲେ କି କୁନି, ତୁମକୁ ସେଇଟା କରିବାର ଅଛି। ମୁଁ ହଁ ବି କହିଥିଲି। ତ ଫାଷ୍ଟ ଫାଷ୍ଟ ମୁଁ ପୁରା ଡରି ଯାଇଥିଲି, ମାନେ ତାର ପାଖାପାଖି 350 ଡାଇଲଗ୍ ଥିଲା।
ହଁ,
ତ ମୁଁ ବହୁତ ଡରି ଯାଇଥିଲି। ମୁଁ ବି ଫାଷ୍ଟ ଆସିକି କହିଥିଲି କି ବାବୁ, ମୁଁ ପାରିବିନି। କର, କ'ଣ ଅଛି ଦେଖିବା, କର।
ପାରିଥିଲ ତମେ?
ହଁ, ମୁଁ
କ'ଣ ଡାଇଲଗ କହିବେ? ନିଶ୍ଚିତ ନେଗେଟିଭର ଡାଇଲଗ କହିବେ।
ନେଗେଟିଭରେ କହିବି ନିଶ୍ଚୟ। ମୁଁ ସୋନି, ସେକ୍ସି ସୋନି, ମୋ ଦେହର ଜଳୁଛି ବହ୍ନି। ମୁଁ ଯାହା ଚାହେଁ ତା ପାଏ, ଆଉ ଯାହା ନ ପାଏ ମୁଁ ତାକୁ କାହାରି ହେବାକୁ ଦିଏନି।
ଯାତ୍ରାକୁ ଆସି କ'ଣ ପାଇଛନ୍ତି ଆଉ କ'ଣ ହରେଇଛନ୍ତି?
ଯାତ୍ରାକୁ ଆସି ମୁଁ ସବୁ କିଛି ପାଇଛି। ଫାଷ୍ଟ ତ କହିବି, ଘରେ ସମସ୍ତେ ଫାଷ୍ଟ ଫାଷ୍ଟ ଟିକେ ରାଗୁଥିଲେ।
ଘରେ କାହାର ସପୋର୍ଟ ମିଳେ ବିଶେଷ?
ମାମୁଁ ଘର ଜମା ସପୋର୍ଟ କରୁନଥିଲେ। ମାମୁଁ ଘର ପ୍ରାୟ 12 ବର୍ଷ ମାନେ ଯିବା ଆସିବା ନଥିଲେ ଆମର ମୋ ମାଆଙ୍କ।
କ'ଣ କହୁଥିଲେ? ଏବେ ମାମୁଁ ମାଇଁ ମାନେ ଖୁସି ତ?
ଏବେ ମୋ ମାମୁଁ ଆମର ଗୋପାଳପୁରରେ ପାଟି ପଡ଼ିଥିଲା।
ଆଗରେ ଚେୟାର ପକେଇ ବସିଥିବେ।
ସତ କଥା କହିଲେ, ମୋ ମାମୁଁ ସବୁଆଡ଼େ ଆସିକି କହିଦେଲେ କି ମୋ ଭାଣିଜୀ, ମୋ ଭାଣିଜୀ, ମୋ ଭାଣିଜୀ ସବୁଆଡ଼େ।
ମୋ ଭାଣିଜୀ ଅଭିନୟ କରୁଛି, ମାନେ ହିରୋଇନ ମାମୁଁ।
ହଁ, ସେ ତ କୁନିର ମାମୁଁ। ସମସ୍ତେ କୁନି ବୋଲି ତ ମୋତେ ଯାତ୍ରାରେ ସମସ୍ତେ ଜାଣନ୍ତି। କୁନିର ମାମୁଁ ମାନେ କୁନିର ମାମୁଁ ଆସିକି ପୁରା ଚେୟାର ବସିଗଲେ।
ହଁ,
ସେ ମାନେ ଆମର ପେଣ୍ଟି ରୁମ୍କୁ ପ୍ରାୟ ବାହାର ଲୋକ ଆଲାଉ ନଥାନ୍ତି। ତ ପଚାରିଲେ କିଏ ନା ମୁଁ କୁନିର ମାମୁଁ, ସେମିତି।
ପିଲା ଛୁଆ ଆପଣଙ୍କର କ'ଣ କେମିତି, କେତେ ବର୍ଷର?
ମୋ ପୁଅ। ପୁଅ 14 ବର୍ଷର।
ତାକୁ ଆଣିବା ପାଇଁ ଚାହିଁବେ ଲାଇନ୍ କି?
ସିଏ ତ ପ୍ରଥମେ ତ କହିବି, ସିଏ ତାର ଏ ବାବଦରେ ଟିକେ ଗବେଷଣା ବହୁତ କମ୍। ଆଉ ସିଏ ନା, ରକ୍ତ ବହୁଛି ଯେ, କିନ୍ତୁ ମୁଁ ଚାହୁଁଛି କି ସିଏ ଯେଉଁ ବାଟରେ ଯାଉଛି ସେଠି ସକ୍ସେସ୍ ହଉ, ମୁଁ ତାକୁ ସପୋର୍ଟ କରିବି।
ଆପଣ ଗମନ ସାଙ୍ଗେ କରେଇଦେବେ, ଆପଣ ରକ୍ତ ବହୁଛି। ନା, ସିଏ ଯୋଉ ବାଟେ ଚାହୁଁଛି ଯେ ଆମେ ନିଶ୍ଚିତ ଭାବେ ଯେତେବେଳେ ଆର୍ଟିଷ୍ଟଙ୍କ କଥା ହେଇଛୁ, ଯାତ୍ରାଟା କ'ଣ ପାଇଁ ମନା କରନ୍ତି, ଆମେ ଆମ ଛୁଆଙ୍କୁ ଆଣିବୁନି, ଇଣ୍ଡଷ୍ଟ୍ରି ବଞ୍ଚିବ କେମିତି ପୁଣି?
ଯାତ୍ରା ଆଜ୍ଞା। ଆଜ୍ଞା। ନା, ସେଇଟା ତ ଠିକ୍ କଥା, ଇଣ୍ଡଷ୍ଟ୍ରି କେମିତି ବଞ୍ଚିବ ସେଇଟା ଠିକ୍ କଥା। ବାକି ଯାତ୍ରାକୁ ଆସିବା ପାଇଁ ଗୋଟେ ଇଣ୍ଟରେଷ୍ଟ ଦରକାର।
ନା ସେଟା ପୁଣି ପରିବାରବାଦର ଗୋଟେ ପୁଣି ଦିଗ ଉଠେଇବ।
ନା, ସେମିତି ନାହିଁ ଯେ, ମତଲବ ଇଣ୍ଟରେଷ୍ଟ ଦରକାର ଆଉ ଟ୍ୟାଲେଣ୍ଟ ଥିବା ଦରକାର।
ଟ୍ୟାଲେଣ୍ଟ ଥିଲେ ଯାତ୍ରାକୁ ଆସନ୍ତି।
ନିଶ୍ଚୟ ଟ୍ୟାଲେଣ୍ଟ ଥିଲେ।
ତ ଟ୍ୟାଲେଣ୍ଟ ନଥିଲେ ଫେଲ୍।
ଟ୍ୟାଲେଣ୍ଟ ନଥିଲେ ଯାତ୍ରା ଆସିପାରିବେନି? ଲବି କରିକି ଯାତ୍ରା ଆସିପାରିବେ?
ହଁ, ଲବି କରିକି ଆସୁଛନ୍ତି ଯେଉଁମାନେ, ପ୍ରାୟ ସକ୍ସେସ୍ ନୁହନ୍ତି। ଏଇଟା ତ ଭଗବାନଙ୍କର ଈଶ୍ୱର ଦେଇଥିବା କଳା ନା, ଏଇଟା ସମସ୍ତଙ୍କୁ ପ୍ରାୟ ଲାଗେନି। ଆପଣ ଦେଖନ୍ତୁ, ଆମେ ଘରେ ଗୋଟେ ଯେବେ ଆଙ୍କ ଘରେ ମୋତେ ଦେଖିବାକୁ ଯାଇଥିଲେ, ଫାଷ୍ଟ ତ ମୁଁ ଶାଢ଼ୀ ପିନ୍ଧିକି 3 ଥର ପଡ଼ିଥିଲି, କିନ୍ତୁ ମୁଁ ଶାଢ଼ୀ ପିନ୍ଧିକି ଆ ଭିତରେ ଦୌଡ଼ୁଛି, ବୁଝିଲେ ନା?
ଯାତ୍ରା ପେଣ୍ଡାଲ କେତେଥର ପଡ଼ିଛ ନା?
ଯାତ୍ରା ପେଣ୍ଡାଲରେ ଥରେ ଦୁଇଥର ପଡ଼ିଥିବି, ବାକି ନହେଲେ ସେମିତି କିଛି ନାହିଁ। ପଡ଼ିଥିବି ମାନେ କ'ଣ ଇଏରେ ବାଲାନ୍ସ ହେଇକିରି, ମତଲବ ସେମିତି ଯିବା ଆସିବାରେ ନୁହଁ।
ମାନେ ସେ ଯୋଉ ଭାଇନା ତ ଲାଇନରେ ଅଛନ୍ତି, ତାଙ୍କ ତ ଯିବା ଆମେ ଆପଣ ପାଖକୁ ଶୁଣିଦିଏ।
ଆଜ୍ଞା।
ଯୋଉ ମାନେ ଲଭ୍ ମ୍ୟାରେଜ ହେଇଥିଲା ନା କ'ଣ?
ହଁ, ଲଭ୍ ମ୍ୟାରେଜ୍।
କ'ଣ ମାନେ କିଏ କାହାକୁ ପ୍ରପୋଜ ମାରିଥିଲା ଆଗେ?
କହିବି, ସିଏ ମୋତେ ପ୍ରପୋଜ କରିଥିଲେ।
କ'ଣ କହିଥିଲେ?
ସେ ଆମର ଜଣେ ଅପା ଥିଲେ, ତାଙ୍କ ସାଙ୍ଗରେ ଖବର ପଠେଇଥିଲେ କି ଆଉ ହଁ, ନା, ସେ ଖବର ପଠେଇଥିଲେ କି କୁନି ଯଦି ମୋ ଭାଉଜଙ୍କୁ କହି ଆସିଛି, ଆଉ କୁନି ଯଦି ରାଜି ହେବ, ମୋ ଭାଉଜଙ୍କ ପାଇଁ ସରପ୍ରାଇଜ ହେବ।
ଖବର ବି ପଠେଇଥିଲେ ନା ଚିଠି ପଠେଇଥିଲେ? ମୋବାଇଲ ତ ଆସିଥିବ ସେତେବେଳେ। ହଁ, ଆପଣ ତ କୋଉ ରୋଲ୍ କରୁଥିଲେ କୁହନ୍ତୁ?
ମୁଁ ସେତେବେଳେ ଆକ୍ଚୁଆଲି ମୁଁ ସିଙ୍ଗର ଥିଲି।
ଆପଣ କୋଉ ରୋଲ୍? ସିଙ୍ଗର ଥିଲେ?
ଆଜ୍ଞା, ରାଇ ସାର୍ ଆମର ରାଇମୋହନ ପରିଡ଼ା ଯେଉଁ, ମୁଁ ତାଙ୍କୁ ପୁରା ପ୍ରଣାମ ଜଣାଉଛି। ତ ସାର୍ ତ ନାହାନ୍ତି।
ସିଙ୍ଗରରୁ ଆପଣ ଅଭିନୟ କଲେ
ହଁ, ସେ ସାର୍ଙ୍କ ପାଇଁ ହିଁ ମୁଁ ଅଭିନୟ କଲି।
ଯାତ୍ରାରେ। ଆପଣ ଯୋଉ କହିଲେ ସିଙ୍ଗରରୁ ଅଭିନୟ କଲେ, ଆପଣ ଯାତ୍ରାରେ କ'ଣ ଆପଣ ସିଙ୍ଗର ଥିଲେ, ଅଭିନୟ ପାଇଁ ଅଫର ଆସିଥିଲା ନା ସେ ଜାଣିଲେ ନା ଆପଣ ଗୋଟେ ମିରର ଆଗରେ ଅଭିନୟ କରୁଥିଲେ, ଦେଖିଦେଲେ, ହଠାତ୍ ଅଫର ଆଇଲା?
ଆଜ୍ଞା। ନା, ଆକ୍ଚୁଆଲି ନାଇଁ, ଆକ୍ଚୁଆଲି ସେଇଆ ନୁହଁ। ମୁଁ ଗୀତ ଗାଉଥିଲି ଯେତେବେଳେ ସାର୍ ଆସିଥିଲେ, ଆମର ଓଡ଼ିଶା ପୁରା ନାଟକ ହେଉଥିଲା ଆକାଶ ଛତା, ତ ସେ ଆସିଥିଲେ। ସାର୍ ଦେଖିଲେ, କହିଲେ ଆରେ ଏଠି ସୁନ୍ଦର ଝିଅଟା ପଛ ଆଡ଼େ ବସିଛି, କେତେ ପଇସା ଦରମା ପାଇବୁ ବେ, ଆସେ କରିବୁ। ତାପରେ ତାକୁ କମେଡ଼ି ଝିଅ ଫେଲ୍ କରିଥିଲେ କ'ଣ, ମୋ ସଠିକ୍ ଟିକେ ମନେ ପଡ଼ୁନି, ତ ମୋତେ ଗୋଟେ କମେଡ଼ି ପାର୍ଟ ଦେଇଥିଲେ। ମୁଁ ବହୁତ ଡରି ଡରି ଯିବି, ପୁରା ଯେମିତି କାନ୍ଦିବି କି କ'ଣ ସେ ପେଣ୍ଡାଲରେ, ସେ ମୁଁ ଭାବେ କି କ'ଣ କରିବି ଏମିତି। ସାର୍ ମୋତେ ବହୁତ ସପୋର୍ଟ କରିଥିଲେ, ତାଙ୍କ ସାର୍ଙ୍କ ପାଇଁ ହିଁ ମୁଁ ଯାଇ ଏଇ ଜାଗାରେ ଅଛି। ତ ସାର୍ ମୋତେ ବହୁତ ସପୋର୍ଟ କରିଥିଲେ ପାର୍ଟ ଫାର୍ଟ କରିବା ପାଇଁକା।
ଆପଣ ସତରେ କାନ୍ଦନ୍ତି ନା କାନ୍ଦନ୍ତିନି?
ହଁ, ସତରେ କାନ୍ଦେ ଆଉ ବେଳେ।
ମାନେ ଘରେ କ'ଣ ସାର୍ ଟର୍ଚର କରନ୍ତି ନା କ'ଣ କାନ୍ଦନ୍ତି କହୁଛନ୍ତି ସତରେ?
ନା, ଘରେ ସିଏ ବହୁତ କେୟାରିଂ, ବହୁତ ସପୋର୍ଟ ତାଙ୍କର। ହଁ, ତ ସିଏ ମୋତେ କେବେ ବି କିଛି କୁହନ୍ତିନି।
ନା ସେ ଯୋଉ ଆପଣ ସିଙ୍ଗର ଥିଲେ, ସାର୍ ସେତେବେଳେ କ'ଣ କରୁଥିଲେ?
ସାର୍ ଆଙ୍କରିଂ କରୁଥିଲେ ସାର୍।
ଆଙ୍କରିଂ କରୁଥିଲେ। ଦି ଜଣ ସାଙ୍ଗ ହେଇକି ଆସୁଥିଲେ ବୋଧେ?
ଆଜ୍ଞା। ଦି ଜଣ ସାଙ୍ଗ ହେଇକି ନୁହଁ, ସିଏ ଅଲଗା ଆସିଥିଲେ, ମୁଁ ଅଲଗା ଆସିଥିଲି, ସେଇଠି ସାଙ୍ଗ ହେଇଗଲୁ ଆଉ।
ହଁ, ସାଙ୍ଗ ହେଇଗଲେ।
ଆଜ୍ଞା।
ସେଇ ଯୋଉ ସୁଖ ମୁହୂର୍ତ୍ତ ଥାଏ ଗୋଟେ, ଆପଣ ଦି ଜଣ ସାଙ୍ଗ ହେଇକି ଅଛନ୍ତି, କେବେ କଷ୍ଟ ଲାଗେନି ଏ ଲାଇନରେ ଆମେ ରହିଲୁ, ବହୁତ ମାନେ ରାତି ଅନିଦ୍ରା ହେବା ପାଇଁ ପଡୁଛି, ଦେହ ଖରାପ ହଉଛି, କେବେ ଆପଣଙ୍କୁ ଏବେ ଲିଡ୍ ରୋଲରେ ଆସିଲେଣି ଆପଣ, କେବେ ଦୁଃଖ ଲାଗେନି କି ଲାଇନ୍ ଛାଡ଼ିଦେବି, ଏମିତି କି ଇଚ୍ଛା ହୁଏନି?
ଆଜ୍ଞା। ନା, ସେମିତି ମୁଁ ଏପର୍ଯ୍ୟନ୍ତ କିଛି ଭାବିନି। ଏପର୍ଯ୍ୟନ୍ତ ମୁଁ ବହୁତ ଖୁସିରେ ଅଛି କଳାକୁ ନେଇକି। ଭାବୁଛି ଯେତିକି ଦିନ ବି ରହିବି, ମତଲବ ଅଡ଼ିଏନ୍ସ ମୋତେ ସପୋର୍ଟ କରିବେ, ମୁଁ ଭାବୁଛି ମୁଁ ହାପିଲି ହିଁ ରହିବି।
ଆପଣ ଆଉ ଟିକେ ପରେ ଆସିବେ, ସାର୍ ପାଖକୁ ଯିବା।
ଆଜ୍ଞା।
ସାର୍ ବହୁତ ସମୟ ବସିଲେଣି ଆମ। ତ ଗୋଟେ କଥା, ମ୍ୟାଡ଼ାମକୁ ଆପଣ ଦେଖିଲେ ପ୍ରଥମେ କୁହନ୍ତୁ ଆଗେ, କୋଉଠି ଦେଖିଲେ?
ସେଇଠି ତ ଆମେ ଆଖଡ଼ାରେ ଗୀତ ଗାଉଥିଲା ଆଉ ଆମ ଏରିଆ ଛୁଆ ଦେଖିତେ ଭଲ।
ଗୀତ ଗାଉଥିଲେ। ଘର କୋଉଠି ଆପଣଙ୍କର?
ବାଲେଶ୍ୱର।
ବାଲେଶ୍ୱର।
ହଁ।
ତ ଗୋଟେ ବାଲେଶ୍ୱର ମାଟିରେ କ'ଣ କଳାକାର ଗୋଟେ ଥାଏ କି? ବାଲେଶ୍ୱର ବାରିପଦା ଗୋଟେ ମାଟିରେ ଥାଏ କି?
କେମିତି ଗୋଟେ ସ୍ପଣ୍ଟାନିୟସ୍ ଓଭରଫ୍ଲୋ ଅଛି ବୋଧେ, ବାହାରି ପଡ଼ୁଛି ସେଠୁ ଆଉ। ପ୍ରାୟତଃ କଳାକାର ସବୁ ସେମିତି ସେଠିକା ଲୋକ ସବୁ ଆଉ।
ହଁ ମ୍ୟାଡ଼ାମ, ପଜିଟିଭରେ ଭଲ ଲାଗନ୍ତି ନା ନେଗେଟିଭ ରୋଲ୍ କଲେ ଭଲ ଲାଗନ୍ତି?
ହଁ। ଆକ୍ଚୁଆଲି ତାର ଗେଟଅପ୍ଟା ହେଉଛି ପଜିଟିଭ୍, କିନ୍ତୁ ଆକ୍ଟିଭିଟିଜ୍ ନେଗେଟିଭ୍।
ଆପଣଙ୍କୁ କୋଉଟା ଭଲ ଲାଗେ? ତା ଦର୍ଶକ ମାନେ ପାଖକୁ ଯିବା।
ମୋର ଆଜ୍ଞା, ଆମେ ତ ସେ ଲାଇନ୍ ଲୋକ, ଆମର ଭଲ କ'ଣ ଖରାପ କ'ଣ ଆମର।
ନା, ଆପଣ ତ ଘରେ କହିଥିବେ ତୁ ନେଗେଟିଭ କଲେ ଭଲ ଲାଗୁଛୁ କି ପଜିଟିଭ କଲେ ଭଲ ଲାଗୁଛୁ।
ନା, ସେ
ଆପଣଙ୍କ ପାଖରୁ ଗୋଟେ ରିଆକ୍ସନ ନେଇକି ମ୍ୟାଡ଼ାମ ଯିବେ ନା ଷ୍ଟେଜକୁ,
ନେଗେଟିଭ୍ ସବୁ ଛଇଳି ଭାଉଜ ଫାଉଜ ଛଟକି ଟାଇପ୍ର ରୋଲ୍ ଗୁଡ଼ା ଭଲ କରେ।
ଭଲ ଲାଗେ।
ଆଉ ପଜିଟିଭ୍ ତ ପଜିଟିଭ୍ ସବୁବେଳେ ଆଉ କାନ୍ଦ ଯାଇକରି ସକାଳେ ଥଣ୍ଡା ହେବ ଆଖିରୁ ପାଣି ଗଡ଼ି ଗଡ଼ିକି ଆଉ।
ଛୋଟ ପିଲା ଘରେ ଆପଣଙ୍କର।
ଛୋଟ ମାନେ ଏବେ ତ ବଡ଼ ପିଲା ହେଲାଣି, ଛୋଟ ବେଳୁ ତାକୁ।
ହଁ, ମାନେ ସେତେବେଳେ କେତେ କଷ୍ଟ ଲାଗେ ଆପଣଙ୍କୁ କି ଦେହ ଖରାପ ହେଇଥିଲା, ଆପଣ ଯାଇପାରିନଥିବେ, ଏମିତି କି ସିଚୁଏସନ କେବେ ଘଟିଛି ଆପଣଙ୍କର?
ଦେହ ଖରାପ ହେଇଥିଲା, ଯାଇପାରି ନାହିଁ।
ମାନେ
ମାନେ ଯେତେବେଳେ ପୁଅ ସେ ଦୁଇ ଜଣ ଘରେ ଥିଲେ, ପୁଅ କୁନି ବି ଘରେ ଥିଲା।
ଆଜ୍ଞା। ଆଜ୍ଞା।
ପୁଅ ଥିଲା ଗୋଟେ 6 ମାସ ଖଣ୍ଡେ ହେଇଥିଲା, ତାର କ'ଣ ସବୁ ଜାମ୍ ହେଇଯାଇଥିଲା ସବୁ, ତାକୁ ବାଲେଶ୍ୱର କଟକ ସିଫ୍ଟ କରାହେଇଥିଲା। ପାର୍ଟି ଥାଏ ସୁନ୍ଦରଗଡ଼ ସବଡେଗାରେ।
ହୁଁ।
ଗୋଟେ ଦିନ ଛୁଟି ମାଗିକି ମୁଁ ଆସିଥିଲି, ବହୁତ କଷ୍ଟରେ ଆସିଥିଲି ଏବଂ ଜଷ୍ଟ ଖାଲି ଦେଖିକି ପୁଣି ମୋର କାମ ସାରି ଯାଇ ଶୋଇପଡ଼ିଲି। ଟେନସନ୍ ତ ନିଶ୍ଚିତ ଭାବରେ ଲାଗେ। ତାପରେ ଆମେ ଟିକେ 2 ମାସ ପ୍ରାୟ ଟିକେ ଟେନସନ୍ ରହୁଛୁ, ଯେଉଁଟା ଆମର ନଭେମ୍ବର ଡିସେମ୍ବର ମାସ ପଶ୍ଚିମ ଓଡ଼ିଶା ପାର୍ଟି ଯାଏ।
ଏ ଯୋଉ ହଁ, ପଶ୍ଚିମ।
ନହେଲେ ଏପଟ ବେଲ୍ଟରେ ରହିଲେ ପ୍ଲେ ସରିଲା ଆଜ୍ଞା, ପ୍ଲେ ସରିଲା ପରେ ଯାଇ ଘରେ ଆରାମସେ ଯାଇକି ବି ଆସିପାରିବେ, କିଛି ଅସୁବିଧା ନାହିଁ, ସବୁ ମେଣ୍ଟେନ୍ କରିକି ଆସିହେବ।
ହୁଁ।
ଆମର ବାଲେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱର, ପୁରୀ ଏ ଭିତରେ ରହିଲେ ଆପଣ ଗୋଟେ ସେମ୍ ଡେ ମେଣ୍ଟେନାନ୍ସ।
ଯାତ୍ରାର ଉପସ୍ଥାପକ କରିବା ପାଇଁ କ'ଣ ପ୍ରାକ୍ଟିସ୍ କରିବା ପାଇଁ ପଡ଼େ? ମାନେ ଆପଣ ତ କିଛି ପଢ଼ିବା ପାଇଁ ପଡ଼ୁଥିବ ନିଶ୍ଚିତ, ବହୁତ କିଛି ଦେଖିବା ପାଇଁ ପଡ଼ୁଥିବ କିଛି। ଆପଣ କ'ଣ ବିଶେଷ କରି ଯେଉଁମାନେ ଆସିବା ପାଇଁ ଚାହିଁବେ, କ୍ୟାରିୟର କରିବା ପାଇଁ ଚାହିଁବେ, ସେମାନଙ୍କ ପାଇଁ ଆପଣ କ'ଣ କହିବେ?
ଆର୍ଟିଷ୍ଟମାନଙ୍କର ଡ୍ୟାନ୍ସ ମାନଙ୍କ ଡ୍ୟାନ୍ସ ସେକ୍ସନ୍, ମ୍ୟୁଜିକ୍ ସେକ୍ସନ୍, ଏମାନେ ସମସ୍ତେ ହେଉଛନ୍ତି ତାଙ୍କର ଗୁରୁଘର ବିଦ୍ୟା।
ଆଜ୍ଞା।
ଆମର ହେଉଛି ନିଜସ୍ୱ ବିଦ୍ୟା।
ହଁ, ଗୋଟେ ପ୍ରେଜେନ୍ସ ଦରକାର ଆପଣ ଲୋକ ବି।
ହଁ, ଆଉଟଲୁକ୍। ହଁ, ନା, ଏଇଟା ହେଉଛି ଆଉଟଲୁକ୍ କେବଳ। କାହିଁକିନା ଯେତେବେଳେ ଏଠି ଦେଖନ୍ତୁ, ମଞ୍ଚ ଉପରେ ନାଟକ ସାର୍ମାନେ ଯାହା ଶିଖେଇବେ, ସେମାନେ ସେ ଚାରିପଦ ଶିଖିଥିବେ, ଚାରିପଦରେ ପାଞ୍ଚ ପଦ କହିପାରିବେନି।
ହଁ, ଆପଣଙ୍କ ପାଇଁ ବହୁତ କଷ୍ଟ। ସେଇ ଟାଇମରେ କ'ଣ ଗୀତ ବାହାରିବ?
ହଁ, କିନ୍ତୁ ଆମେ ସେଟାକୁ ଆମେ ଆମର ଆଉଟଲୁକ୍ ହିସାବରେ ଚାଲିଛି, ଗୋଟେ ସଂସ୍ଥାରେ ଚାଲିଛି ତ ଆଉ ତା ପାଇଁ କ'ଣ ନିଶ୍ଚିତ ଭାବରେ ଆଉଟଲୁକ୍ଟା ଦରକାର। ଆଉଟଲୁକ୍ ରହିଲେ ଆପଣ ଆଉ ତ ଦେଖିବେ, ଗୋଟେ ସବୁ ଜିନିଷର ଗୋଟେ ଫର୍ମାଟ୍ ଅଛି। ଆପଣ କମ୍ପାନୀରେ ଚାକିରି କରୁଛନ୍ତି, ସେ କମ୍ପାନୀର ଫର୍ମାଟ୍ ଗୋଟେ ଅଛି। ଆମ ଏଇ ଲାଇନ୍ରେ
ଆପଣ କହିବେ କି ନିଶ୍ଚିତ ଭାବେ କ୍ୟାରିୟର ବାଛନ୍ତୁ ଏ ଲାଇନରେ?
ନିଶ୍ଚିତ, 100%, ନୋ ଡାଉଟ୍, କିଛି ନା। ହଁ, ବର୍ତ୍ତମାନ ଏଥିରେ ଅପସନ୍ ବି ଆସିଲାଣି ବହୁତ, କିଛି ଅସୁବିଧା ନାହିଁ। ଭଲ, ଆଗରୁ ଟିକେ ରେମୁନେସନ୍ କମ୍ ଥିଲା, ବର୍ତ୍ତମାନ ରେମୁନେସନ୍ ବି ଏଜ୍ ୟୁଜୁଆଲ୍, ଆପଣ ବଞ୍ଚି ପାରିଲା ଭଳିଆ, କିଛି ଅସୁବିଧା ନାହିଁ।
ତ ଆମେ କଥା ହେଉଥିଲେ ଶୁଭେନ୍ଦୁ ଭାଇଙ୍କ ସହିତ, ସେ କହିଲେ କି ଏ ଲାଇନରେ ରେମୁନେସନ୍ ଅଛି, ଆଗକୁ ଆସନ୍ତୁ, ଉପସ୍ଥାପନ କରନ୍ତୁ, ଉପସ୍ଥାପନାରେ କ୍ୟାରିୟର ନିଅନ୍ତୁ। ତ ମ୍ୟାଡ଼ାମ୍, ଆପଣ କହିବେ, ଲାଇନ୍କୁ ଯେଉଁମାନେ ନୂଆ କରି ଆସିବା ପାଇଁ ଚାହୁଁଛନ୍ତି, ଝିଅ ପିଲା ହିସାବରେ କେତେ ସେଫ୍ ଅଛନ୍ତି ଲାଇନରେ?
ବହୁତ ନିଜ ଉପରେ ଡିପେଣ୍ଡ କରେ। ମୁଁ ଯଦି ବଦମାସ ହେବି, ମୋତେ କେହି ରଖିପାରିବେନି। ତ ମୁଁ ଯଦି ବଦମାସ ନ ହେବି, ମୋ ସାଙ୍ଗରେ କେହି କରିବେନି। ତେଣୁ ଆମେ ଯେତେବେଳେ ବାହାରକୁ ଆସୁଛୁ, ସର୍ବପ୍ରଥମେ ତ ଝିଅ ଛୁଆ, ଲୋକ କହିବେ। ଆମକୁ ସେତିକ ନିଜ ଭିତରେ ରହିବା ଦରକାର ଯେ କିଏ ପରିସ୍ଥିତି ନେଇକି ଆସୁ, କିଏ ଖୁସିରେ ବି ଆସୁ, କିନ୍ତୁ କିଏ ଆମକୁ ଆଙ୍ଗୁଠି ନ ଉଠାନ୍ତୁ।
ନୂଆ କଳାକାରମାନଙ୍କୁ କ'ଣ କହିବେ, ଆସିବା ପାଇଁ ଚାହୁଁଛନ୍ତି ଯେଉଁମାନେ?
ହଁ, ଆସନ୍ତୁ। ମୁଁ ତ କହିଲି ନା ଆସନ୍ତୁ ବୋଲି। ଆସନ୍ତୁ, ଯେଉଁମାନେ ବି ଜାଣିଛନ୍ତି, ଯେଉଁମାନେ ବି ଜାଣିବାକୁ ଚାହୁଁଛନ୍ତି, ଯାତ୍ରାକୁ ଆସନ୍ତୁ, କିଛି ଅସୁବିଧା ନାହିଁ।
ଆମେ କଥା ହେଉଥିଲେ ଗୌରୀ ଗଣନାଟ୍ୟର ଆଖଡ଼ାରେ ଅଛନ୍ତି, ଆମ ସହିତ ଅଭିନେତ୍ରୀ କୁନି ଥିଲେ ଆଉ ସାର୍ ଥିଲେ, ଆମ ଶୁଭେନ୍ଦୁ ସାର୍ ଥିଲେ। ତାଙ୍କ କହିବା କଥା କି ଯାହା ଉପରେ ଟ୍ୟାଲେଣ୍ଟ ଅଛି ସେମାନେ ଆସନ୍ତୁ ଆଉ ଯାତ୍ରାରେ କ୍ୟାରିୟର କରନ୍ତୁ।